ନମସ୍କାର ଦର୍ଶକ ବନ୍ଧୁ, ଟେକ୍ନୋ ତରଫରୁ ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଟପିକ୍ କୌଣସି ଇଲେକ୍ଟ୍ରିକ୍ ଭେହିକିଲ୍ର ସ୍ପେୟାର ପାର୍ଟସ୍ ଉପରେ ନୁହେଁ କି କୌଣସି ସର୍ଭିସ୍ ଉପରେ ନୁହେଁ। ସେପାରେଟ୍ ଭିଡ଼ିଓ। ସେପାଲ ଯେଉଁ ସିଲ୍ଡ ଆସୁଛି, ବହୁତ ସାରା ଶୁଣିଥିବେ ଆପଣମାନେ, ୟୁଟ୍ୟୁବ୍ ବଗେରାରେ ଦେଖିଥିବେ ଆପଣମାନେ, ଯେଉଁ ବର୍ଷା ପାଇଁ ୟା ଖରା ପାଇଁ, ଶୀତ ପାଇଁ ଯେଉଁ ଉପରେ ଗୋଟେ ସିଲ୍ ଲଗାଉଛନ୍ତି ବାଇକ୍ ଉପରେ। ତ ଆଜି ତାର ରିଭ୍ୟୁ ମୁଁ ଆପଣମାନଙ୍କୁ ଦେବି, ପରଫେକ୍ଟ ରିଭ୍ୟୁ, ଯେଉଁଟାକି ମୁଁ ଆକ୍ଚୁଆଲି ନିଜ ପଇସା ଖର୍ଚ୍ଚ କରିକି, ନିଜ ଟାଇମ୍ ୱେଷ୍ଟ କରିକି, ନିଜ ସବୁକିଛି ୱେଷ୍ଟ କରିକି କିଣିଛି, ଯେଉଁଥିରେ କି ମୁଁ ବେନିଫିଟ୍ ଦେଖିଲି କି ବହୁତ ସାରା ବେନିଫିଟ୍ ଅଛି। କିଣି ସାରିଲା ପରେ ମୁଁ ରିଏଲାଇଜ୍ କଲି କି ଏଥିରେ ତିନିଟାରୁ ଚାରିଟା ଯଦି ବେନିଫିଟ୍ ଅଛି, ତ ସେଥିରେ 10ଟାରୁ 15ଟା ଡିମେରିଟ୍ ଅଛି, ଯେଉଁଟାକି କାହିଁକି ନ କିଣିବା ଦରକାର, ତା ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଅର୍ଡ଼ର ଦେବାଠୁ ନେଇକି ଇନଷ୍ଟାଲେସନ୍ ପର୍ଯ୍ୟନ୍ତ କ'ଣ କ'ଣ ଇସ୍ୟୁ ମୁଁ ଫେସ୍ କରିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ବେନିଫିଟ୍ ଆପଣମାନଙ୍କୁ ପର ଷ୍ଟେପ୍ର କହିବି। ଫାର୍ଷ୍ଟ ଷ୍ଟେପ୍ର କ'ଣ କ'ଣ ଇସ୍ୟୁ ଲାଗିଲା, ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ମୁଁ ଏଇ ମାସ ଅର୍ଡ଼ର କରିଛି। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓର ଡେଟ୍ ଆଣ୍ଡ ଟାଇମ୍ ଦେଖିବେ। ଆଜି ବର୍ଷା ହେଉଛି କଣ୍ଟିନ୍ୟୁ ଦିନସାରା। ମୁଁ ଏଇ ମାସ ଅର୍ଡ଼ର କରିଥିଲି, ଜଷ୍ଟ ମୋତେ 15 ଦିନ ପାଖାପାଖି ହେଇଛି ଟୋଟାଲ୍ ଅର୍ଡ଼ର, ଆଉ ମୋ ପାଖରେ ପହଞ୍ଚିବାକୁ 20 ଦିନ ପାଖାପାଖି ଟାଇମ୍ ନେଇଛନ୍ତି। ଅର୍ଡ଼ର କରିବାର 5ରୁ 6 ଦିନ ପରେ କମ୍ପାନୀ ମୋତେ ଡିସ୍ପାଚ୍ କଲା। ସେଠୁ ମୋତେ ଆସିଲା ମେସେଜ୍ କି ଡିସ୍ପାଚ୍ ହେଇଛି ବୋଲି। 5ରୁ 6 ଦିନ କାହିଁକି ଟାଇମ୍ ନିଆହେଇଛି? ଆଉ ମୁଁ ଯେତେବେଳେ କଲ୍ କରିକି ପଚାରିଲି, ଏତେ ଏତେ ଟାଇମ୍ କାହିଁକି ନିଆହେଇଛି, ସେମାନେ କହିଲେ ଯେ ଆମେ କିଛି ମଡ଼ିଫିକେସନ୍ କରୁଛୁ ଆପଣ ବାଇକ୍ରେ ଫିଟିଂ ପାଇଁ, ତ ସେଥିପାଇଁ ଟାଇମ୍ ନେଉଛୁ। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। 5-6 ଦିନ ପରେ ହିଁ ଯାଇକି ସେମାନେ ମୋତେ ଡିସ୍ପାଚ୍ କଲେ ସେଠୁ। ବଟ୍ ଅର୍ଡ଼ର ହେବାର ଯେତେବେଳେ ମୁଁ ସର୍ଚ୍ଚ କଲି ତାଙ୍କ ୱେବସାଇଟ୍ରେ ଯାଇକି, ଆପଣ ନାମ, ନମ୍ବର, ଆଡ୍ରେସ୍ ବଗେରା ଦେଲି, ସାଙ୍ଗେ ସାଙ୍ଗେ ମୋତେ କଲ୍ ଆସିଲା, ଆପଣ କିଣିବାକୁ ଚାହୁଁଛନ୍ତି କି ନାହିଁ, କିଣନ୍ତୁ, ବହୁତ ଭଲ ଜିନିଷ, ଆମେ ସପୋର୍ଟ ଦେବୁ। ବସ୍, ଟଙ୍କା ପେଡ୍ କରିସାରିଲା ପରେ ତା ପରଠୁ ଷ୍ଟାର୍ଟ ହେଲା ତାଙ୍କର ରିଏଲ୍ ଯେଉଁ ନଟଙ୍କି, ଯେଉଁଟା କହିପାରିବେ ଆପଣ। ରିଏଲି ମୁଁ କାହିଁକି ନା ଅପସେଟ୍ ଟିକେ ଅଛି, କାରଣ ମୁଁ ଭିଡ଼ିଓରେ ଆପଣ ଦେଖିବେ ଆଗକୁ କାହିଁକି ମୁଁ ଅପସେଟ୍ ଫିଲ୍ କରୁଛି ଏ ଜିନିଷ ପାଇଁ। ପେମେଣ୍ଟ ହେଇସାରିଲା ପରେ ତାପରେ ଷ୍ଟାର୍ଟ ହେଲା। ଯେତେବେଳେ ମୁଁ କଲ୍ କରୁଛି, ରେସ୍ପନ୍ସ ଠିକ୍ସେ ନାହିଁ। ଆମେ ପଠେଇବୁ, ଜଷ୍ଟ ଗୋଟେ କଲ୍ ଆସିଲା, ଆମେ ପଠେଇବୁ। ଠିକ୍ ଅଛି, ଓକେ, ଠିକ୍ ଅଛି, ଆପଣ ପଠେଇବେ। 5-6 ଦିନ ପରେ ସେଠୁ ଡିସ୍ପାଚ୍ ହେଲା। ମୋ ପାଖରେ ପହଞ୍ଚିତେ ପହଞ୍ଚିତେ ପୁଣି 7 days to 8 days time ଲାଗିଲା। ମୋ ପାଖରେ ପହଞ୍ଚିଗଲା, ମୁଁ ହ୍ୟାପି, ଠିକ୍ ଅଛି, ଖୁସି ଅଛି, ଜିନିଷ ଆସିଗଲା, ପହଞ୍ଚିଗଲା। ଏବେ ଅନବକ୍ସିଂ କଲି ମୁଁ। ମୁଁ କହିଲି ଠିକ୍ ଅଛି, ଖୋଲିକି ଦେଖିବା କ'ଣ କ'ଣ ଜିନିଷ ଅଛି, କେମିତି ଜିନିଷ ଅଛି, ଖୋଲିକି ଦେଖିବା। ଭିଡ଼ିଓ ଦେଖିଲା ଭିତରେ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଜଣାଇ ଦେଉଛି। ଯେଉଁ ମୁଁ ଅର୍ଡ଼ର କରିଛି, ବହୁତ ଆପଣ ଆମେ ଯେମିତି ଗୋଟେ ନ୍ୟାଚୁରାଲି ଗୋଟେ ମୋବାଇଲ କିଣିଲା ପୂର୍ବରୁ, ଟିଭି, ଫ୍ରିଜ୍ କିଣିଲା ପୂର୍ବରୁ ଆମେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁ ୟା ଅନଲାଇନ୍ରେ କିଛି ସର୍ଚ୍ଚ କରୁ, ତାର ରିଭ୍ୟୁ ହେଉ କିମ୍ବା ଆପଣଙ୍କର ରେଟିଂ ହେଉ, କୌଣସି ୱେବସାଇଟ୍ରେ ସର୍ଚ୍ଚ କରୁ ରେଟିଂ କେମିତି ଅଛି, କ'ଣ ଅଛି। ସେମିତି ମୁଁ ବି ଆର ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓ ଦେଖିଲି କି ଜିନିଷଟା କେମିତି କେମିତି ୟୁଜ୍ ହେଉଛି, କ'ଣ ୟୁଜ୍ ହେଉଛି, ତ ମୁଁ ଯେତିକି ଭିଡ଼ିଓ ଦେଖିଲି, କମ୍ ସେ କମ୍ ବର୍ଷେ ପୂର୍ବରୁ ଯେଉଁ ଭିଡ଼ିଓ ପଡ଼ିଛି, ସେଇ ଭିଡ଼ିଓଟା ମୋତେ ଦେଖାଗଲା। ତା ଭିତରେ ଯେଉଁ ମନ୍ଥଲି ମନ୍ଥଲି ଭିଡ଼ିଓ ଯେଉଁ ଆସେ, ସେ ଭିଡ଼ିଓ କିଛି ନଥିଲା। ତ ଗୋଟେ ଜିନିଷ ମୁଁ ଭୁଲ କଲି। ଯେତେବେଳେ ଆମେ ମାନେ ଭିଡ଼ିଓ ଦେଖୁଛୁ, ଆମେ କେଉଁ ଜିନିଷଟା ଭୁଲ କରୁଛୁ ନା, ଆମେ ଗୋଟେ ଯେତେବେଳେ ଭିଡ଼ିଓ ଦେଖୁଛୁ, କୌଣସି ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ହେଉ, କୌଣସି ପ୍ରଡ଼କ୍ଟ ଉପରେ ହେଉ, ଯେତେବେଳେ କୌଣସି ଭିଡ଼ିଓରେ କହୁଛନ୍ତି କି 300 ଟଙ୍କାରେ ବନାନ୍ତୁ ଇଲେକ୍ଟ୍ରିକ୍ ବାଇକ୍ ୟା ଇଲେକ୍ଟ୍ରିକ୍ ସାଇକେଲ, ୟା ଆପଣଙ୍କର 5 ଟଙ୍କାରେ ବନାନ୍ତୁ ଆପଣଙ୍କର ଟାୟାର ପଙ୍କଚର କିଟ୍, ତ ଏ ଜିନିଷ ଆମେ ଯେତେବେଳେ ଦେଖୁଛୁ ଭିଡ଼ିଓସ୍, ବଟ୍ ତାପରେ ଯେଉଁ ତଳକୁ ଯେଉଁ ତାର ଅଛି, ଯେଉଁ କମେଣ୍ଟସ୍ ଅଛି, କମେଣ୍ଟସରେ ଆମେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଅଲରେଡ଼ି ବନେଇଛନ୍ତି ୟା ଯେଉଁମାନେ ଅଙ୍ଗେ ନିଭେଇଛନ୍ତି ସେ ଜିନିଷକୁ, ତାପରେ ଯେଉଁ କମେଣ୍ଟ ଲେଖୁଛନ୍ତି ସେମାନେ, ଏଇଟା ଫେକ୍ ଭିଡ଼ିଓ, ଏଇଟା ନୁହେଁ, ଏଇଟା ହେଇପାରିବନି, ସେ କମେଣ୍ଟସ୍ ଗୁଡ଼ାକ ଆମେ ପଢ଼ିବାକୁ କେତେବେଳେ ଟାଇମ୍ ହୁଏନି। ଆମେ ଖାଲି ଜଷ୍ଟ ଭିଡ଼ିଓ ଦେଖୁ, ଖୁସି ହେଇଯାଉ କି ବହୁତ ସାରା ବହୁତ ବେନିଫିଟ୍ ଅଛି ଭିଡ଼ିଓରେ। ବଟ୍ ସେଥିରେ 90% ଜିନିଷ ଅଛି ଯେଉଁଟା ସ୍ପନ୍ସର ଭିଡ଼ିଓ ଥାଏ। ସ୍ପନ୍ସର ଭିଡ଼ିଓର କୌଣସି ଇସ୍ୟୁ ନାହିଁ। ହଁ, କମ୍ପାନୀ ପେ କରୁଛି ସେମାନଙ୍କୁ କି ମୋର ଗୋଟେ ପ୍ରଡ଼କ୍ଟ ଅଛି, ଆପଣଙ୍କୁ ମୁଁ ଗୋଟେ ପ୍ରଡ଼କ୍ଟ ପଠାଉଛି, ଆପଣ ତାର ପଜିଟିଭ୍ ରିଭ୍ୟୁ ଦିଅନ୍ତୁ, ମୁଁ ତା ପାଇଁ ଏତିକି ଟଙ୍କା ଦେଉଛି। ତ ସେ ଜିନିଷ ଆସିଗଲା, ପଇସା ଆସିଗଲା, ମୁଁ ତାର ପଜିଟିଭ୍ ରିଭ୍ୟୁ ବନେଇଦେଲି। ବଟ୍ ନେଗେଟିଭ୍ କ'ଣ ଅଛି? ଓକେ, ଅନବକ୍ସିଂ ପରେ ଫାଷ୍ଟ ମୁଁ ଇସ୍ୟୁ ଦେଖିତେ ପାଇଲି, ଯେଉଁ ଟପ୍ ଭାଇଜର ଅଛି ଏଥିରେ, ସେ ଟପ୍ ଭାଇଜର ଗୋଟେ ବଡ଼ ସ୍କ୍ରେଚ୍ ଅଛି। ସେ ବଡ଼ ସ୍କ୍ରେଚ୍ଟା ଟ୍ରାନ୍ସପୋର୍ଟିଂ ବେଳେ ହେଇପାରୁ ୟା ତାଙ୍କ ସାଇଡ଼୍ରୁ ଯେତେବେଳେ ଆସୁଛି ତ ସେତେବେଳେ ହେଇପାରୁ, ତ ସେ ସ୍କ୍ରେଚ୍ଟା ଅଛି। ଓକେ, ନେକ୍ସଟ ଇସ୍ୟୁ କ'ଣ ହେଲା? କ୍ୟାମେରାର ମେ ବି ଆପଣମାନଙ୍କୁ କ୍ଲିୟର ଦେଖାଉନଥିବ। ଯେଉଁ ବିଲ୍ଡ କ୍ୱାଲିଟି ଅଛି, ଯେଉଁ ଫିନିସିଂ ଅଛି, ଗୋଟେ ପେ କରୁଛନ୍ତି ଆପଣ, ଯେତେବେଳେ ମୋବାଇଲ ଗୋଟେ ପେ କରୁଛନ୍ତି, ଯଦି ସେଥିରେ ଧାର ମାର ଥିବ, ହାତ କଟିଲା ଭଳିଆ ଜିନିଷ ଥିବ, ତ ଆପଣ କହିବେ ସେ ମୋବାଇଲ ବହୁତ ବକବାସ ଜିନିଷ। ତ ସେମିତିଆ ଗୋଟେ ଜିନିଷ ଯେତେବେଳେ ଆପଣ ପଇସା ଦେଇକି ମଗାଉଛନ୍ତି, ଗୋଟେ ଜିନିଷ ୱେଲ୍ ଫର୍ନିସ୍ ହେବା ଦରକାର, ପୁରା ପରଫେକ୍ଟଲି କଟିଂ, ଏଜ୍ କଟିଂ ସବୁକିଛି ପରଫେକ୍ଟ ହେବା ଦରକାର। ତ ଏଇ ପ୍ରଡ଼କ୍ଟରେ ସ୍ପେସିଫିକ୍ ସେ ଜିନିଷ ନାହିଁ। ଆପଣଙ୍କୁ ନିଜେ ଯେତେବେଳେ ଅର୍ଡ଼ର କରିବେ, ନିଜେ ରିଏଲାଇଜ୍ କରିବେ କି ଏଥିରେ ମୁଁ ଯେଉଁ ଚାହୁଁଥିଲି, ଯେଉଁ ଜିନିଷଟା ହେବା ଦରକାର, ସେ ଜିନିଷ ହିଁ ନାହିଁ। ଗୋଟେ ଏଜ୍ ଫିନିସିଂ ହେବା ଦରକାର, ଗୋଟେ ପରଫେକ୍ଟଲି କଟିଂ ହେବା ଦରକାର, କାରଣ ସେ ଗୋଟେ କମ୍ପାନୀ ବନଉଛି ନା କି ହ୍ୟାଣ୍ଡମେଡ୍। ହଁ, ମୁଁ ଯଦି ହାତରେ ଗୋଟେ ମୋବାଇଲ ବନେଇକି ଦେଉଛି, ସେଇଟା ଅଲଗା ଜିନିଷ। ବଟ୍ ଗୋଟେ କମ୍ପାନୀ ଯଦି ମାସ୍ ପ୍ରଡକ୍ସନ୍ କରୁଛି ଗୋଟେ ଜିନିଷକୁ, ତାହେଲେ ସେଥିରେ ପରଫେକ୍ଟ ସବୁ ଜିନିଷ ପରଫେକ୍ସନ୍ ରହିବା ଦରକାର। ଓକେ, ଏସବୁ ଜିନିଷ ଅଙ୍ଗେ ନିଭାଇ ସାରିଲା ପରେ ଦେନ୍ ମୁଁ ସେଇଦିନ ଓପନିଂ କରିସାରିଲା ପରେ ବକ୍ସକୁ ମୁଁ କମ୍ପାନୀକୁ ଫୋନ୍ କଲି। ମୁଁ କହିଲି, ସାର୍, ଆପଣମାନଙ୍କର ଯେଉଁ ଟପ୍ ଭାଇଜର ଅଛି, ସେଥିରେ ସ୍କ୍ରେଚ୍ ହେଇଛି, ଟ୍ରାନ୍ସପୋର୍ଟିଂ ବେଳେ ହେଇଥାଇପାରେ, ମୋତେ ତା'ର ଏକ୍ସଚେଞ୍ଜ କରିକି ଦିଅନ୍ତୁ। ମୋତେ କୌଣସି ରିପ୍ଲେସମେଣ୍ଟ ଦରକାର ନାହିଁ ପୁରା ପ୍ରଡ଼କ୍ଟର, ମୋତେ ଖାଲି ଟପ୍ ଭାଇଜର ଆପଣ ଏକ୍ସଚେଞ୍ଜ କରିଦିଅନ୍ତୁ, ରିପ୍ଲେସ୍ କରିଦିଅନ୍ତୁ। ଓକେ, ସେମାନେ କହିଲେ ଆମେ କଥା ହେଇକି ଆପଣମାନଙ୍କୁ କଲ୍ କରିବୁ। ତ ସେ ଯେଉଁ କଥା ହେଇକି କଲ୍ କରିବୁ, ସେଇ ଜିନିଷଟା ବିତିଗଲା ଆଜିକୁ 6 ଦିନ, 6 ଦିନରୁ 7 ଦିନ। ମୁଁ ସବୁଦିନ ତାଙ୍କୁ ମେସେଜ୍ କରୁଛି, କଲ୍ ବ୍ୟାକ୍ କରନ୍ତୁ, ମୋ ଟପ୍ ଭାଇଜର କ'ଣ ଅପଡ଼େଟ୍ ହେଲା ଜଣାନ୍ତୁ, ମୁଁ ତାକୁ କେମିତି ପଠେଇବି ଜଣାନ୍ତୁ, କେଉଁ ଆଡ୍ରେସ୍ରେ ପଠେଇବି ଜଣାନ୍ତୁ। ମୋର ସିମ୍ପଲ୍ କ୍ୱେଶ୍ଚନ୍ ହେଲା କମ୍ପାନୀକୁ, ଯଦି ଆମେ କୌଣସି ପ୍ରଡ଼କ୍ଟ କିଣୁଛେ, ଆମକୁ ଯଦି ଡ୍ୟାମେଜ୍ ପିସ୍ ରିସିଭ୍ ହେଉଛି, ତାର ସିମ୍ପଲ୍ କନସେପ୍ଟ ହେଲା ଆପଣ ତାକୁ ରିପ୍ଲେସ୍ କରିବେ, ଆମକୁ ନୂଆ ପ୍ରଡ଼କ୍ଟ ଦେବେ, ୟା ମୋତେ ଦରକାର ନାହିଁ, ଆପଣ ତାକୁ ନେଇନେବେ, ପୁରା ପଇସା ରିଟର୍ନ କରିବେ। ଠିକ୍ ଅଛି। ଆପଣ ଯଦି ସେ କନସେପ୍ଟ ନାହିଁ କି ପୁରା ପଇସା ରିଟର୍ନ କରିବାର, କାରଣ ଆପଣ ମୋ ପାଇଁ ସ୍ପେସିଫିକ୍ ବନେଇଛନ୍ତି, ତାହେଲେ ଯେଉଁ ଜିନିଷ ମୋର ଡିଫେକ୍ଟିଭ୍ ଅଛି, ସେଇ ଜିନିଷକୁ ଆପଣ ନିଅନ୍ତୁ, ତା ପୁରା ପଇସା ରିଟର୍ନ କରନ୍ତୁ ନା ସେଇ ଜିନିଷଟାକୁ ଓନ୍ଲି ରିଟର୍ନ କରନ୍ତୁ। ମୋର ସବୁଠୁ ବଡ଼ ଇସ୍ୟୁ ହେଉଛି, ଯେତେବେଳେ ମୁଁ ଭିଡ଼ିଓ ଗୁଡ଼ାକୁ ଚେକ୍ କଲି ୟୁଟ୍ୟୁବରେ, ସମସ୍ତଙ୍କ ପାଖରେ ଦେଖିଲି ବହୁତ ଷ୍ଟାଇଲିଶ ଦେଖା ହେଉଛି, ବର୍ଷା ପାଣି ହେଉନି, ଇଏ ହେଉନି, ଅଫରୋଡ଼ିଂରେ ଚଲାଉଛନ୍ତି, ନର୍ମାଲ ରୋଡ଼ରେ ଚଲାଉଛନ୍ତି, ଖୁସ୍ ଅଛନ୍ତି, ଦେଖାଉଛନ୍ତି, ଷ୍ଟଣ୍ଟ କରୁଛନ୍ତି। ମୁଁ ତା ତଳେ ଯେଉଁ କମେଣ୍ଟସ୍ ଅଛି, ରିଭ୍ୟୁ ଅଛି, ପଢ଼ିନଥିଲି। ସେଇଟା ମୋର ହେଲା ସବୁଠୁ ବଡ଼ ଭୁଲ, ଯେଉଁଟାକି ମୋତେ ପଢ଼ିବା ଦରକାର ହିଁ ଥିଲା। କାରଣ ଯଦି ଏଇଟା ଏତେ ଭଲ ହେଇଥାନ୍ତା ଆଉ ଏତେ କିଛି ହେଇଥାନ୍ତା, ତାହେଲେ ଅବଭିୟସଲି ବହୁତ ସାରା ଲୋକ ଗୋଟେ ଭୁବନେଶ୍ୱର ଉପରେ ହେଉ କିମ୍ବା କଟକ ଉପରେ ହେଉ, ଓଡ଼ିଶାରେ ହେଉ, ସାମ୍ନାସାମ୍ନିରେ ବହୁତ ସାରା ଗାଡ଼ି ଦେଖିବାକୁ ମିଳିଥାନ୍ତା, ଯେଉଁମାନେ ସେପାଲ ସିଟ୍ ସବୁ ଲଗେଇକି ବୁଲୁଥାନ୍ତେ। ଆଣ୍ଡ ସେକେଣ୍ଡ ଦେଖନ୍ତୁ, ଏଭ୍ରି ଡିଟେଲିଂ ମୁଁ ଆପଣ ଦେଖିବାକୁ ଟ୍ରାଏ କରୁଛି, ଯେଉଁ ଯେଉଁ ଇସ୍ୟୁ ମୁଁ ଦେଖିଛି ଗୋଟେ ପ୍ରଡ଼କ୍ଟ ଉପରେ, ଗୋଟେ ଆପଣଙ୍କ ଷ୍ଟିକରିଂ ଉପରେ ହେଉ କିମ୍ବା ଗୋଟେ ଫାଇବର ମେଟେରିଆଲ୍ ଉପରେ ହେଉ, ବହୁତ ସାରା ସ୍କ୍ରେଚେସ୍ ଅଛି, ବହୁତ ସାରା ଜିନିଷ ଅଛି ଯେଉଁଟାକି ହେବା କଥା ନୁହେଁ। କ୍ଲିପିଂ ହେଉ, ଇଏ ହେଉ, ଗୋଟେ ପରଫେକ୍ଟ ଫିନିସିଂ ନାହିଁ, ଯେମିତି ଲାଗୁଛି ଗୋଟେ ହାତରେ ବନା ହେଇଛି। ହ୍ୟାଣ୍ଡମେଡ଼୍ଟା, ହ୍ୟାଣ୍ଡମେଡ଼୍ ଯେଉଁ କରାହେଇଛି, ସେ ଜିନିଷଟା ଖରାପ ନୁହେଁ। ଗୋଟେ ଗୋଟେ କମ୍ପାନୀ ମାସ୍ ପ୍ରଡକ୍ସନ୍ କରିପାରନ୍ତିନି, ତାଙ୍କର ପ୍ରଡକ୍ସନ୍ ଲାଇନ୍ କମ୍ ଥାଏ, ତ ହ୍ୟାଣ୍ଡ ପ୍ରଡକ୍ସନ୍ କରନ୍ତି, ହାତରେ ବନାନ୍ତି। ବଟ୍ ତା ମାନେ ନୁହେଁ ଯେ ଗୋଟେ ଫାଇବରଟାକୁ ଏମିତି ବି ହ୍ୟାଣ୍ଡ ପ୍ରଡକ୍ସନ୍, ହ୍ୟାଣ୍ଡରେ ହାତରେ ବନା ହେଇଥିବ, ଯେମିତି ଗୋଟେ ଫିନିସିଂ ହିଁ ନଥିବ, ଏ ଫିନିସିଂ ଦେବାକୁ ସେମାନେ ଚାହିଁ ନଥିବେ, ସେମିତିଆ ପ୍ରଡ଼କ୍ଟ କିଣିକି ଲାଭ ହିଁ କିଛି ନାହିଁ। ଏବେ ଆ ଉପରେ ଡିସ୍କସ୍ କରିବା ଆମେ ଆର ବେନିଫିଟ୍ କ'ଣ ଅଛି। ଓକେ, ୟୁଟ୍ୟୁବରେ ମୁଁ ଦେଖିଲି ବେନିଫିଟ୍ କ'ଣ। ଖରାରେ ଯେତେବେଳେ ଆପଣ ଯାଉଥିବେ, ଯେତେବେଳେ ଆମର ଓଡ଼ିଶାରେ ବହୁତ ସାରା ବହୁତ ହିଟ୍ ଖରା ହେଉଛି ଯେଉଁ ସମର ଟାଇମ୍ରେ, ତାହେଲେ ଆପଣ ଯଦି ସେପାଲ ସିଟ୍ ଲଗେଇଥିବେ, ଆପଣ ଟ୍ରାଫିକ୍ରେ ରୁହନ୍ତୁ, କୌଣସି ଜାଗାରେ ଠିଆ ହୁଅନ୍ତୁ, ଆପଣ ଖରା କାଟିବନି। ଠିକ୍ ଅଛି, ବହୁତ ଭଲ କଥା, ଖରା କାଟିବନି। ଶୀତ ଦିନରେ ଆପଣ ଟ୍ରାଭେଲିଂ କରୁଛନ୍ତି, ଆଗରୁ ଯେଉଁ ଥଣ୍ଡା ପବନ ମାଡ଼ ହେଉଛି, ଥଣ୍ଡା ପବନ ମାଡ଼ ହେବନି ଆପଣ। ଦେନ୍ ଆର ଡିମେରିଟ୍ କ'ଣ ରହୁଛି? ଫାର୍ଷ୍ଟ ଡିମେରିଟ୍, ଆପଣଙ୍କର ଇନଷ୍ଟାଲେସନ୍ରେ ଜଣକ ଜଣେ କରିପାରିବନି। ଏଇଟା କମ୍ପଲସରି, 100% ଲେଖିକି ନିଅନ୍ତୁ, ଜଣେ ଇନଷ୍ଟାଲେସନ୍ କରିପାରିବନି। ମୁଁ ନିଜେ ମୋ ୱାଇଫ୍କୁ ଡାକି ଇନଷ୍ଟାଲେସନ୍ କରେଇଛି। ହେଲା, ପାଖାପାଖି ଏଟାକୁ ଇନଷ୍ଟାଲେସନ୍ କରିବା ପାଇଁ ଦେଢ଼ ଘଣ୍ଟା ଟାଇମ୍ ଲାଗିଛି ଫାର୍ଷ୍ଟ ଟାଇମ୍ଟା। ପୁଣି ସେଟା 100% କନଫର୍ମ ଇନଷ୍ଟାଲେସନ୍ ନୁହେଁ, ମାନେ 100% ପୁରା ଇନଷ୍ଟାଲେସନ୍ ହେଇଗଲା ସେମିତି ନୁହେଁ। ଇନଷ୍ଟାଲେସନ୍ ହେଲା ପରେ ମୋର ସବୁବେଳେ କ'ଣ ହେଲା ନା, ଉପର ଯେଉଁ ଯେଉଁ ପୋଜିସନ୍ଟା ଅଛି ପୁରା ସେଟା ସେକି ହେଉଥିଲା, ମାନେ ହଲୁଥିଲା, ଟିକେ ଗାଡ଼ି ହଲେଇଲେ ହଲୁଥିଲା। ତା ରିଜନ୍ କ'ଣ ହେଉଛି? ଫାର୍ଷ୍ଟ ହେଲା, ଏମାନେ ଯେଉଁ ପ୍ରଡ଼କ୍ଟଟା ଦେଉଛନ୍ତି ଯେଉଁ କମ୍ପାନୀ, ସେଟା ଆକ୍ଚୁଆଲି ବହୁତ ବେଟର୍ କଣ୍ଡିସନ୍ ରହିବ, ଯେଉଁଠିକି ଆପଣଙ୍କର ଯଦି ଟ୍ୟାଙ୍କଟା ମେଟାଲ୍ ଅଛି, ଯେମିତିକି ଆପଣଙ୍କର ରୟାଲ୍ ଏନଫିଲ୍ଡ ହେଇପାରୁ, ହୋଣ୍ଡା ହେଇପାରୁ ୟା ସ୍ପ୍ଲେଣ୍ଡର ପ୍ଲସ୍ ହେଇପାରୁ, ଯେଉଁଠି ମେଟାଲ୍ ବଡି ଅଛି, ତାପରେ ଏଇଟା ପରଫେକ୍ଟଲି ରହିପାରିବ। ଯଦି ଆପଣଙ୍କର ଫାଇବର ବଡି ଅଛି, ଯେମିତି ଆମ ଡୋମିନରରେ ଫାଇବର ଅଛି, ଟୋଟାଲ୍ ଫାଇବର ଆପଣଙ୍କର ରହୁଛି ଟ୍ୟାଙ୍କଟା, ୟା ଆପଣଙ୍କର ଯେକୌଣସି ମଡ଼େଲ ରହୁଛି, ଫାଇବର ବଡି ଅଛି, ସେତେବେଳେ ଆମେ ଯେତେବେଳେ ପ୍ରେସର ଦେଉ, ସେତେବେଳେ ଫାଇବରଟା ଟିକେ ଦବେ, ମାନେ ତଳକୁ ଦବିବା ଷ୍ଟାର୍ଟ କରିବ, ତ ସେତେବେଳେ ଆପଣ ସେକି ହେବ। ତ ଫାର୍ଷ୍ଟ ଯେତେବେଳେ ମୁଁ ଇନଷ୍ଟଲ୍ କରିବାକୁ ଟ୍ରାଏ କଲି, ତ ପାଖାପାଖି ଦେଢ଼ ଘଣ୍ଟା ଲାଗିଗଲା କମ୍ ସେ କମ୍ ତାକୁ ଗୋଟେ ପରଫେକ୍ଟ ଫିନିସିଂ ଦେବାକୁ, କେମିତି କ'ଣ ଇନଷ୍ଟଲେସନ୍ ହେବ। ତାପରେ ବି ସେକି ହେଲା। ଦେନ୍ ମୁଁ କ'ଣ କଲି ନେକ୍ସଟ ଷ୍ଟେପ୍ରେ, ଯେଉଁ ପ୍ୟାକେଟ୍ଟା ଆସିଥିଲା, ଯେଉଁ କଭରଟା ଆସିଥିଲା, ତା ଭିତରେ ଯେଉଁ ଆଉଟର କଭର ଆସିଥିଲା, ସେଥିରେ ଦୁଇଟା ଷ୍ଟ୍ରାପ୍ ଥିଲା, ବ୍ଲାକ୍ ଷ୍ଟ୍ରାପ୍, ଡିଜାଇନ୍ ଲକିଂ ପାଇଁ ସେମାନେ ଦେଇଥିଲେ ଗୋଟେ ପ୍ୟାକେଟ୍କୁ ହୋଲ୍ଡ କରିବା ପାଇଁ। ସେଇ ଷ୍ଟ୍ରାପ୍କୁ ମୁଁ ନେଇକି ଭେଲକ୍ରୋ ଫିଟିଂ କରିକି ଆହୁରି ଦୁଇଟା ଏକ୍ସଟ୍ରା ଷ୍ଟ୍ରାପ୍ ଲଗେଇଲି ଲେଗ୍ ଗାର୍ଡ଼ ସହିତ, ଲେଗ୍ ଗାର୍ଡ଼ରେ ଫିଟିଂ କଲି। ତାପରେ ଯାଇକି ମୋର ଏଇଟା ଷ୍ଟେବୁଲ୍ ହେଲା। ଏବେ ଆର ଡିମେରିଟ୍ ଉପରେ, ଲାଷ୍ଟ ଡିମେରିଟ୍ ଉପରେ ମୁଁ କଥା ହେବି। ମେନ୍ ଡିମେରିଟ୍ ହେଲା ଯେଉଁ ଆପଣଙ୍କର ଭିଡ଼ିଓ ଦେଖାଇ ଦେଉଛନ୍ତି, ଅଫିସିଆଲ ଭିଡ଼ିଓ, ଯେ ଜଣେ ଲେଡ଼ି ଅଛି ଯିଏକି ଏକା ହିଁ ଫିଟିଂ କରିଦେଉଛି, ଏଇଟା ଆକ୍ଚୁଆଲି ନୁହେଁ। ଆକୁ ଫିଟିଂ କରିବା ପାଇଁ ଦୁଇ ଜଣଙ୍କର କମ୍ପଲସରି ଦରକାର, ତା ସହିତ ଟିକିଏ ପିଟାପିଟି କରିବାକୁ ପଡ଼ିବ। ଓକେ, ନେକ୍ସଟ ଡିମେରିଟ୍ ହେଉଛି ଯେଉଁ ପ୍ରଡ଼କ୍ଟ ଫିନିସିଂ ପରଫେକ୍ଟ ନୁହେଁ। ଆକ୍ଚୁଆଲି କମ୍ପାନୀକୁ ଆହୁରି କାମ କରିବା ପାଇଁ ପଡ଼ିବ ପ୍ରଡ଼କ୍ଟ ଫିନିସିଂ ଉପରେ। ମୁଁ ଟପ୍ ଭାଇଜର ଯେତେବେଳେ ଉଠାଉଛି, ସେତେବେଳେ ସେଟା ଉପରେ ଯେଉଁ ଆପଣଙ୍କର ଯେଉଁ ସିଲ୍ଡ ଅଛି, ଉପରେ ଯେଉଁ ରେନ୍ କଭର୍ ଅଛି, ତା ସହିତ ଟଚ୍ ହେଉଛି, ପରଫେକ୍ଟଲି ସେଟା ମୁଭେବୁଲ୍ ନୁହେଁ। ନେକ୍ସଟ କ'ଣ ଇସ୍ୟୁ ରହୁଛି? ଆପଣଙ୍କୁ ଏକ୍ସଟ୍ରା ଷ୍ଟ୍ରାପ୍ କିଣିବା ପାଇଁ ପଡ଼ିବ ୟା ଯାହା ବି ଷ୍ଟ୍ରାପ୍ ଦେଇଛନ୍ତି ସେମାନେ ପ୍ୟାକେଟ୍ ଉପରେ। ଯଦି ନେକ୍ସଟ ଟାଇମ୍ ଆପଣ ଯେତେବେଳେ ଅର୍ଡ଼ର କରୁଛନ୍ତି, ଦେଉଛନ୍ତି ତ ବହୁତ ଭଲ କଥା। ଯଦି ନ ଦେଉଛନ୍ତି, ଆପଣଙ୍କୁ ନିଜେ କିଣିକି ଏକ୍ସଟ୍ରା ଷ୍ଟ୍ରାପ୍ ସବୁ ଲଗାଇବା ପାଇଁ ପଡ଼ିବ। ନହେଲେ ନାହିଁ, ଆପଣ ଯେତେବେଳେ ଲଙ୍ଗ୍ ଡ୍ରାଇଭ୍ରେ ଯିବେ ବିନା ଷ୍ଟ୍ରାପ୍ରେ, ଆପଣ ଯେତେବେଳେ ମଝିର ଇସ୍ୟୁ କରିବ, ସେତେବେଳେ ଆପଣ ଷ୍ଟ୍ରାପ୍ ପାଖାପାଖିରେ ମିଳିବନି, ଆପଣ ବହୁତ ଇସ୍ୟୁ ମାନେ ପ୍ରୋବ୍ଲେମରେ ଫେସ୍ କରିବେ। ତ ତାଠୁ ବେଟର୍ ଆପଣ ଏକ୍ସଟ୍ରା ଷ୍ଟ୍ରାପ୍ ଲୋକାଲ୍ ମାର୍କେଟରେ କିଣନ୍ତୁ ୟା ପ୍ୟାକେଟ୍ରେ ଦେଇଛନ୍ତି ତାକୁ ୟୁଜ୍ କରନ୍ତୁ। ପରଫେକ୍ଟଲି ଟାଇଟ୍ କରିକି ଆପଣ ଲଙ୍ଗ୍ ଡ୍ରାଇଭ୍ରେ ଯାଆନ୍ତୁ। ଏ ପ୍ରଡ଼କ୍ଟଟା ଓନ୍ଲି ହାଇକ୍ ହେଇଛି କାହିଁକିନା ସାର୍କଟେକ୍ ଇଣ୍ଡିଆରେ ମାନେ ଯାଇଥିଲେ, ଫଣ୍ଡିଂ ମିଳିଥିଲା, ବଟ୍ ସେଇ ଚକ୍କରରେ ମାନେ ହାଇକ୍ ବନେଇ ଦେଇଛନ୍ତି। ବଟ୍ ଏଇଟା ୱେଲ୍ ଫିନିଶ୍ ପ୍ରଡ଼କ୍ଟ ନୁହେଁ। ଆ ଉପରେ ଆହୁରି କମ୍ପାନୀକୁ କାମ କରିବାର ଅଛି, ଯେଉଁଟା ପରଫେକ୍ଟଲି ଫିନିଶ୍ ପ୍ରଡ଼କ୍ଟ ଗୋଟେ ଇଣ୍ଡିଆନ୍ ମାର୍କେଟକୁ ଦେବା ପାଇଁ ୱିଥ୍ ପ୍ରାଇସ୍ ପଏଣ୍ଟରେ। ପ୍ରାଇସ୍ ବି ଆର ଏତେ ବି କମ୍ ନାହିଁ, 7700 ପ୍ରାଇସ୍ ରହୁଛି ୱିଥ୍ ଖାଲି ରେନ୍ ସିଲ୍ଡ ଆଉ ତାର ଯେଉଁ ଥାଇସ୍ କଭରକୁ ନେଇକି। ଲାଷ୍ଟ ଫାଇନାଲ୍ ଇସ୍ୟୁ ହେଲା ଯେ ଆର କମ୍ପାନୀର ଯେଉଁ ସପୋର୍ଟ ଟିମ୍ ଅଛି, ବହୁତ ବେକାର ଅଛି। ପ୍ରଡ଼କ୍ଟ ଦେଇସାରିଲା ପରେ ଯଦି ଗୋଟେ ଜିନିଷକୁ ଆପଣଙ୍କର ରିଟର୍ଣ୍ଣ କରିବା ପାଇଁ ଯଦି ସେମାନେ କୌଣସି ରେସ୍ପନ୍ସ ଦେଉନାହାନ୍ତି, ଦେନ୍ ତାହେଲେ ଗ୍ୟାରେଣ୍ଟି ଅଛି ଯେ ଆପଣଙ୍କର ପ୍ରଡ଼କ୍ଟର ମାସେ ପରେ, ବର୍ଷେ ପରେ ଯେତେବେଳେ ଗୋଟେ ଜିନିଷ, ଗୋଟେ ପ୍ରଡ଼କ୍ଟ, ଗୋଟେ ସାମ୍ପଲ୍ ଆପଣ ଭାଙ୍ଗିଯିବ, ଏକ୍ଜାମ୍ପଲ୍ ଆପଣ ଟପ୍ ଭାଇଜର ଭାଙ୍ଗିଗଲା ୟା ଡାଉନ୍ର ତାର ଯେଉଁ ଗ୍ଲାସ୍ ଅଛି ଭାଙ୍ଗିଗଲା ୟା ଉପରେ କୌଣସି ପ୍ଲାଷ୍ଟିକ୍ ଫାଟିଗଲା, ତ ଆପଣ ଯଦି କହିବେ ମୋତେ ସେ ଖାଲି ସିଙ୍ଗିଲ୍ ପିସ୍ଟାକୁ ଦେବା ପାଇଁ, ସେ କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ଼ କରିବନି, ଆପଣଙ୍କୁ ରେସ୍ପନ୍ସ କରିବନି, ଆପଣଙ୍କୁ ପୁଣି ନୂଆ ମଗାଇବାକୁ ପଡ଼ିବ। ତ ତାଠୁ ଭଲ କିଣିବା ପୂର୍ବରୁ ଯେଉଁମାନେ ଭିଡ଼ିଓ ପକେଇଛନ୍ତି ଅଲରେଡ଼ି, ସେମାନଙ୍କ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ତା ରିଏଲ୍ ରିଭ୍ୟୁ ଆପଣ ଦେଖନ୍ତୁ। ସେଥିରେ ବହୁତ ସାରା ଜିନିଷ ଲେଖା ହେଇଛି, ତାଙ୍କ ଯେଉଁ ଆପଣଙ୍କର କମେଣ୍ଟସ୍ ଲେଖା ହେଇଛି। ଆଉ ଗୋଟେ ମେନ୍ ଇସ୍ୟୁ ରହୁଛି, ଯଦି ଆପଣ 30-40 କିଲୋମିଟର ଚଲେଇଲେ, 50 କିଲୋମିଟର ଚଲେଇଲେ ନର୍ମାଲ୍ ରୋଡ଼ରେ, ଆପଣଙ୍କୁ ପ୍ରତି 50-100 କିଲୋମିଟର ଭିତରେ ଗୋଟେ ଇସ୍ୟୁ ଆସିବ, ଯେମିତି ସେକି ହେବାର। ପୁଣି ଆପଣଙ୍କୁ ଅଟକେଇକି ପୁଣି କେବୁଲ୍ ଯେଉଁ ବେଲ୍ଟ ବାନ୍ଧିଛନ୍ତି, ପୁଣି ଆଉଥରେ ତାକୁ ଟାଇଟ୍ ଫାଇଟ୍ କରିକି ପୁଣି ଚଲେଇବାକୁ ପଡ଼ିବ। ପୁଣି କିଛି ବାଟ ଗଲା ପରେ ପୁଣି ଇଏ ସ୍ଲାଇଟଲି ଲୁଜ୍ ହେବ, ପୁଣି ଆପଣଙ୍କୁ ଟାଇଟ୍ କରିବା ପାଇଁ ପଡ଼ିବ। ଏଇଟା କଣ୍ଟିନ୍ୟୁ ପ୍ରୋସେସ୍ ଅଛି, ଯେଉଁଟାକି ମୁଁ ଅଲରେଡ଼ି ଅଙ୍ଗେ ନିଭେଇ ସାରିଛି। 15 ଜୁଲାଇ 2023ରେ ଯେଉଁ ଭିଡ଼ିଓଟା ମୁଁ ଆଜି ଭଏସ୍ ଦେଉଛି, ଭିଡ଼ିଓଟା ମେ ବି ଗୋଟେ 2 ଦିନ ପରେ ମୁଁ ୟୁଟ୍ୟୁବରେ ପକେଇବି। ତ ସେଦିନ ବର୍ଷା ବହୁତ ହେଉଥିଲା, କଣ୍ଟିନ୍ୟୁ ଦିନ ସାରା ବର୍ଷା ହେଉଥିଲା, ତ ଓଡ଼ିଶା ସାରା ବର୍ଷା ହେଇଥିବ। ତ ଏମାନେ ଯେଉଁ କ୍ଲେମ୍ କରୁଛନ୍ତି କି ବର୍ଷା ଟାଇମ୍ରେ ଆପଣ ଗଲେ ଭିଜିବେନି, ଓକେ ଗୁଡ୍, ଭିଜିବେନି, ଠିକ୍ ଅଛି। ବଟ୍ ଆଉ ଗୋଟେ ନେକ୍ସଟ କ୍ଲେମ୍ ଏମାନେ କରୁଥିଲେ, ଯେଉଁ ଆପଣ ହେଲମେଟ୍ ପିନ୍ଧୁଛନ୍ତି, ହେଲମେଟ୍ ଭାଇଜର ଉପରେ ଯେଉଁ ପାଣି ପଡ଼ିବ, ଆପଣ କ୍ଲିୟର ଭିଜିବିଲିଟି ହେଉନି, ତ ଆପଣ ଆକୁ ଲଗେଇ ଦିଅନ୍ତୁ, ଆପଣଙ୍କର ଯେଉଁ ଭିଜିବିଲିଟି ହେବ ବଢ଼ିଯିବ। ବଟ୍ ରିଆଲିଟିରୁ ଏଇଟା ନୁହେଁ। ମୁଁ ବି ଯେଉଁ ଭାଇଜର ପକେଇକି ଯେତେବେଳେ ବର୍ଷାର କଣ୍ଟିନ୍ୟୁ ଗଲି କି ଭାଇଜର ଉପରେ ଯେଉଁ କଣ୍ଟିନ୍ୟୁ ବର୍ଷା ହେଉଥିଲା, ସେଥିରେ ଭିଜିବିଲିଟି କମୁଥିଲା। ଆଉ ସବୁଠୁ ବଡ଼ ଇସ୍ୟୁ ଥିଲା, ଯେତେବେଳେ ରାତିରେ ଆପଣ ଯିବେ ଭାଇଜର ପକେଇକି, ସେତେବେଳେ ଆପଣଙ୍କର ଯେଉଁ ଲାଇଟ୍ ପଡ଼ିବ, ଅପୋଜିଟ୍ ସାଇଡ଼୍ରୁ ଯେଉଁ ଲାଇଟ୍ ପଡ଼ିବ, ତ ଭିଜିବିଲିଟିକୁ ଆହୁରି ଡ୍ରପ୍ କରିଦିଏ, ଭିଜିବିଲିଟି କ୍ଲିୟର ହେବନି। ତ ପୁଣି ନେକ୍ସଟ ଯେଉଁ ୟୁଟ୍ୟୁବରେ ଅଛନ୍ତି, ଯେଉଁ ଭିଡ଼ିଓ ଦେଖେଇଛନ୍ତି ବହୁତ ସାରା ଜିନିଷ, ସେମାନେ କହୁଛନ୍ତି ଯେ ଆପଣ ଟପ୍ ଭାଇଜରକୁ ଖୋଲିକି ଚଲାନ୍ତୁ। ଯଦି ଟପ୍ ଭାଇଜର ଆପଣ ଖୋଲି ବି ଦେଲେ, ଠିକ୍ ଅଛି, ଆପଣ ଟପ୍ ଭାଇଜର ଖୋଲିଦେଲେ, ବର୍ଷା ହେଉଛି, ଧୀରେ ଧୀରେ ଚଲେଇଲେ ଆପଣ କିଛି ଅସୁବିଧା ନାହିଁ, ପାଣି ଭିତରକୁ ଏତେ ପଶିବନି, ଆପଣ ସେଫଲି ଯିବେ। କିନ୍ତୁ ଯେତେବେଳେ ଡାଉନ୍ ଭାଇଜର ଅଛି, ଯେଉଁ ତଳ ଭାଇଜରଟା ଅଛି, ସେଟା ତ ବର୍ଷା ପାଣି ପଡ଼ୁଛି, ସେଥିରେ ଆପଣଙ୍କ ଯେଉଁ ତଳଟା, ଯେଉଁ ଆପଣଙ୍କର ଯେଉଁ ଷ୍ଟାର୍ଟିଂ ପର୍ଯ୍ୟନ୍ତ, ଗାଡ଼ିର ଯେଉଁ ଚକାଠୁ ନେଇକି କିଛି ବାଟ ପର୍ଯ୍ୟନ୍ତ, 10 ମିଟର 15 ମିଟର ପର୍ଯ୍ୟନ୍ତ ଯେଉଁ ଭିଜିବିଲିଟିଟା ଦରକାର ଆମକୁ, ପାଣି ରହୁଛି କି ଖାଲ ଅଛି କି କ'ଣ ଅଛି, ହମ୍ପସ ଅଛି କ'ଣ ଅଛି, ସେ ଭିଜିବିଲିଟିଟାକୁ ବି କମେଇ ଦିଏ। ଆପଣଙ୍କୁ ସେ ଡିଷ୍ଟାନ୍ସଟାକୁ ଦେଖେଇଦେଲା ଯେ ଆଗରୁ କ'ଣ ଆସୁଛି ନ ଆସୁଛି, ଆପଣ କ୍ଲିୟର ହେଇଗଲେ ଟପ୍ ଭାଇଜର ଖୋଲିକି। କିନ୍ତୁ ଯେଉଁ ତଳ ଭାଇଜରଟା, ସିଏ ଆପଣଙ୍କୁ ବ୍ଲକ୍ କରିଦିଏ, ଯେଉଁ ଆପଣଙ୍କୁ ଦେଖିବା ଯେଉଁ ପାଖାପାଖିର କ'ଣ ଅଛି, ହମ୍ପସ ଅଛି, ତାକୁ ଦେଖିବା ଯେଉଁ ଭିଜିବିଲିଟି ଅଛି ସେଟା କମେଇ ଦିଏ। ଆଣ୍ଡ ଲାଷ୍ଟ କନକ୍ଲୁଜନ୍, କ'ଣ ପାଇଁ କିଣିବା ଦରକାର, କ'ଣ ପାଇଁ କିଣିବା ଦରକାର ନାହିଁ। ଆପଣ ଲଙ୍ଗ୍ ରାଇଡ଼୍ କରୁଛନ୍ତି ଆଉ ବର୍ଷା ସେମିତି ହେଉଛି, କେତେବେଳେ ହେଉଛି, କେତେବେଳେ ଖରାରେ ଯାଉଛନ୍ତି, କେତେବେଳେ ଶୀତରେ ଯାଉଛନ୍ତି, ଆପଣ କିଣନ୍ତୁ। ଆପଣଙ୍କ ପଇସା ଅଛି, କିଛି ଅସୁବିଧା ନାହିଁ, କିଣନ୍ତୁ। ବଟ୍ କ'ଣ ପାଇଁ କିଣିବା ଦରକାର ନାହିଁ ଲାଷ୍ଟ କନକ୍ଲୁଜନ୍ରେ ଦେଖନ୍ତୁ, ବହୁତ ସାରା ଇସ୍ୟୁ ଅଛି। ଆପଣ କିଣିଲା ମାନେ ଭୁଲି ଯାଆନ୍ତୁ ଆପଣଙ୍କ କମ୍ପାନୀଠାରୁ କୌଣସି ସପୋର୍ଟ ମିଳିବ ବୋଲି। ଆପଣ କିଣିଦେଲେ ସରିଗଲା। ଆପଣଙ୍କର ଯେଉଁ ଆଗର ଯେଉଁ ଗ୍ଲାସ୍ ଅଛି, ଯଦି ସ୍କ୍ରେଚ୍ ହେଉଛି, ଯଦି ଫାଟିଗଲା, ଆଗ ଗ୍ଲାସ୍ଟା ଆକ୍ଚୁଆଲି ପଲିକାର୍ବୋନେଟ୍ ଗ୍ଲାସ୍ର ବନା ହେଇଛି, ଯେଉଁଟାକି ଆପଣ ଲୋକାଲରେ ଯଦି ଆପଣ ଯିବେ କୌଣସି ପ୍ଲାଏ ଦୋକାନ କି କେଉଁଠି, ପଲିକାର୍ବୋନେଟ୍ ଗ୍ଲାସ୍ ଆପଣଙ୍କୁ ମିଳିଯିବ। ମେ ବି ସ୍କୋୟାର ଫୁଟ୍ 150ରୁ 200 ଟଙ୍କା ପାଖାପାଖି ତା'ର ସ୍କୋୟାର ଫୁଟ୍ ଅଛି। ଆପଣ ନିଜେ ତାକୁ ଯଦି ଫାଟିଗଲା, ଭାଙ୍ଗିଗଲା, ନିଜେ ଆଣନ୍ତୁ, ସେଇ ସେପ୍ ଆଣ୍ଡ ସାଇଜ୍ର କାଟନ୍ତୁ, ତାକୁ ହିଟ୍ କରନ୍ତୁ, ଯେଉଁ ଏୟାର ହଟ୍ ଗନ୍ ଅଛି, ତ ହିଟ୍ କରନ୍ତୁ, ବେଣ୍ଡ କରନ୍ତୁ, ଯେମିତି କଟିଂ ଅଛି ସେମିତି କରିକି ଲଗେଇ ପାରିବେ ଯଦି ଲଗାନ୍ତୁ, ନହେଲେ କୌଣସି ଯେଉଁମାନେ ଲଗାଉଛନ୍ତି, ଯେଉଁମାନେ ଜାଣିଛନ୍ତି କଟିଂ ଫଟିଂ, ସେମାନଙ୍କ ପାଖକୁ ଯାଆନ୍ତୁ, ସେମାନେ ଲଗାଇଦେବେ। ବଟ୍ କମ୍ପାନୀଠୁ କୌଣସି ଆଶା କରନ୍ତୁନି କି କମ୍ପାନୀ ଆପଣଙ୍କୁ ସପୋର୍ଟ ଦେବ। କାରଣ ମୁଁ ରିଏଲି ଯେଉଁ 15 ଦିନ ଭିତରେ ଯେଉଁ ମୋର ଇସ୍ୟୁ ହେଇଛି, କିଣିବାଠୁ ନେଇକି, 15 ଦିନ ନୁହେଁ, 20 ଦିନ ପାଖାପାଖି, କିଣିବାର 5 ଦିନ ପରେ ସେମାନେ ପଠେଇଲେ, 7 ଦିନ ପରେ ମୁଁ ପାଇଲି, ପୁଣି ତାଙ୍କୁ 5 ଦିନ ପୁଣି ତାଙ୍କୁ ଫଲୋଅପ୍ କଲି, ମୋତେ ଜିନିଷଟା ରିପ୍ଲେସ୍ କରାନ୍ତୁ, ପୁଣି ସିଏ ହେଇପାରିଲାନି, ରେସ୍ପନ୍ସ କରୁନାହାନ୍ତି। ଏସବୁ ଜିନିଷ ଯଦି ଆପଣ ଚାହୁଁନାହାନ୍ତି, ତାହେଲେ ପ୍ଲିଜ୍ କିଣନ୍ତୁନି। ଆଉ ଭିଡ଼ିଓଟି ବହୁତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେଖିକି କି ବହୁତ ବଢ଼ିଆ ଜିନିଷ ଅଛି, ବଟ୍ ରିଏଲି ଆର ଇସ୍ୟୁ କ'ଣ ଅଛି ସେୟାର କରନ୍ତୁ, ସେମାନଙ୍କୁ ଜଣାନ୍ତୁ କ'ଣ ଇସ୍ୟୁ ଅଛି। ମେ ବି ଏଇ ଯେଉଁ ଟଙ୍କାଟା ଯେଉଁ ହାତରୁ ଯିବ, ତାଠୁ ବଞ୍ଚି ଯାଇପାରିବେ। ଯଦି ଆପଣମାନେ ନେକ୍ସଟ ଦେଖିବାକୁ ଚାହୁଁଛନ୍ତି କେମିତି ଆକୁ ମୁଁ ଏକ୍ସଟ୍ରା ଷ୍ଟ୍ରାପ୍ରେ ଫିଟ୍ କରିଛି ଆଉ ତା'ର ଯେଉଁ ଡ୍ରାଇଭିଂ ଏକ୍ସପିରିଏନ୍ସ କ'ଣ, ତାହେଲେ କମେଣ୍ଟରେ ଲେଖନ୍ତୁ, ମୁଁ ତା ଭିଡ଼ିଓ ବନେଇବି, ନହେଲେ ନାହିଁ ବନେଇବିନି। ଆଣ୍ଡ ତାପରେ ମୁଁ ନେକ୍ସଟ ପ୍ରୋଜେକ୍ଟ ଉପରେ ଆମେ କାମ କରୁଛୁ, ଯେଉଁ ଇଲେକ୍ଟ୍ରିକ୍ ସ୍କୁଟି ଅଛି, ସେଥିରେ କେମିତି ଆମେ ଗୋଟେ ରେନ୍ କଭର୍ ବନେଇ ପାରିବୁ, ଯେଉଁଟା ଲୋକାଲ୍ ମାର୍କେଟ ପାଇଁ, ବର୍ଷା ହଉ, ଖରା ହଉ, ଶୀତ ହଉ, ତା ପାଇଁ କେମିତି ବନେଇ ପାରିବୁ, ତା ଉପରେ ଆମେ କାମ କରୁଛୁ। ଯଦି ସେଟା ବନା ହେଇଯିବ, ତାହେଲେ ତା ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି, କେମିତି ଆପଣ ଗୋଟେ ସିମ୍ପଲ୍ କମ୍ ବଜେଟ୍ରେ କେମିତି ଗୋଟେ କଭର୍ ବନେଇ ପାରିବେ ନିଜ ପାଇଁ ଆଉ ଆପଣ ବର୍ଷା, ଖରା, ଶୀତରୁ କେମିତି ରକ୍ଷା ପାଇପାରିବେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ଲାଷ୍ଟରେ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମ୍ ସେ କମ୍ ଜଣାନ୍ତୁ। ଭିଡ଼ିଓ ଦେଖିକି ସେମାନେ ଜାଣିପାରିବେ କମ୍ ସେ କମ୍ ଏ ଜିନିଷଟା କିଣିବାକୁ ଦରକାର କି ନାହିଁ।